ପ୍ରଥମ ପଠନ ଯାକୁବ ଗ୍ରନ୍ଥରୁ ପାଠ, ଅଧ୍ୟାୟ 1, 12ରୁ 18 ପଦ ପର୍ଯ୍ୟନ୍ତ। ଯିଏ ସହନଶୀଳ ଭାବେ ବିଭିନ୍ନ ପରୀକ୍ଷାକୁ ବରଣ କରେ, ସେ ଧନ୍ୟ। କାରଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ନିଜର ସ୍ନେହୀମାନଙ୍କ ଉଦ୍ଦେଶ୍ୟରେ ଈଶ୍ୱର ଯେଉଁ ଜୀବନ ମୁକୁଟ ବାଗ୍ଦାନ କରିଅଛନ୍ତି, ସେ ତାହା ସମାପ୍ତ ହେବ। ମୁଁ ଈଶ୍ୱରଙ୍କ ଦ୍ୱାରା ପରୀକ୍ଷା ହେଉଛି ବୋଲି କେହି ନିଜର ପରୀକ୍ଷା କାଳରେ ନ କହୁ। କାରଣ ଈଶ୍ୱର କୌଣସି ମନ୍ଦ ବିଷୟ ଦ୍ୱାରା କଦାପି ପରୀକ୍ଷିତ ହୁଅନ୍ତି ନାହିଁ କିମ୍ବା ନିଜେ କାହାକୁ କେବେ ପରୀକ୍ଷା କରନ୍ତି ନାହିଁ। କିନ୍ତୁ ପ୍ରତ୍ୟେକ ନିଜ ନିଜର ମନ୍ଦ କାମନା ଦ୍ୱାରା ପ୍ରଭାବିତ ଓ ପ୍ରତାରିତ ହୋଇ ପରୀକ୍ଷିତ ହୋଇଥାନ୍ତି। ମନ୍ଦ କାମନା ଗର୍ଭଧାରଣ କରି ପାପକୁ ପ୍ରସବ କରେ ଓ ପାପ ପୂର୍ଣ୍ଣମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ହେ ମୋର ପ୍ରିୟ ଭ୍ରାତାମାନେ, ପ୍ରବଞ୍ଚିତ ହୁଅ ନାହିଁ। ଯାହାଙ୍କ ପାଖରେ ପରିବର୍ତ୍ତନ କିମ୍ବା ପରିବର୍ତ୍ତନ ଜନିତ କୌଣସି ଛାୟା ମଧ୍ୟ ନାହିଁ, ସେହି ଜ୍ୟୋତିର୍ମୟ ପିତାଙ୍କଠାରୁ ଉର୍ଦ୍ଧ୍ୱରୁ ସମସ୍ତ ଉତ୍ତମ ଦାନ ତଥା ପ୍ରତ୍ୟେକ ସିଦ୍ଧିବର ଆସିଥାଏ। ତାହାଙ୍କ ଦ୍ୱାରା ସୃଷ୍ଟି ପ୍ରାଣୀମାନଙ୍କ ମଧ୍ୟରେ ଆମ୍ଭେମାନେ ପ୍ରଥମ ଫଳ ସ୍ୱରୂପ ହେବା ପାଇଁ ସେ ସ୍ୱେଚ୍ଛାରେ ସତ୍ୟର ବାଣୀ ଦ୍ୱାରା ଆମକୁ ଜନ୍ମ ଦେଇଅଛନ୍ତି। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ମାର୍କଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 8, ପଦ ସଂଖ୍ୟା 14ରୁ 21। ଶିଷ୍ୟମାନେ ସାଙ୍ଗରେ ରୁଟି ନେବା ପାଇଁ ଭୁଲି ଯାଇଥିଲେ। ନୌକାରେ ସେମାନଙ୍କ ପାଖରେ ଖଣ୍ଡିଏ ମାତ୍ର ରୁଟି ଥିଲା। ସେ ସେମାନଙ୍କୁ ସତର୍କ କରି କହିଲେ, ସାବଧାନ, ଫାରିସୀ ଓ ହେରୋଦଙ୍କ ଖମୀର ପ୍ରତି ସତର୍କ ରୁହ। ସେମାନେ ପରସ୍ପର ମଧ୍ୟରେ କୁହାକୁହି ହେଲେ, ଆମ୍ଭମାନଙ୍କର ରୁଟି ନାହିଁ, ତେଣୁ ସେ ଏପରି କହୁଛନ୍ତି। ଯୀଶୁ ତାହା ଜାଣିପାରି ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ରୁଟି ନାହିଁ ବୋଲି କାହିଁକି ଚିନ୍ତା କରୁଛ? ତୁମ୍ଭେମାନେ କ'ଣ ଏପର୍ଯ୍ୟନ୍ତ ବୁଝିନାହଁ? ତୁମର ହୃଦୟ କ'ଣ କଠିନ ହୋଇଯାଇଛି? ଆଖି ଥାଇ ସୁଦ୍ଧା ତୁମେ କ'ଣ ଦେଖିପାରୁନାହଁ? କାନ ଥାଇ ସୁଦ୍ଧା କ'ଣ ଶୁଣିପାରୁନାହଁ? ତୁମର କ'ଣ ମନେ ନାହିଁ, 5000 ଲୋକଙ୍କ ମଧ୍ୟରେ ମୁଁ 5 ଖଣ୍ଡ ରୁଟି ଭାଙ୍ଗିବା ବେଳେ ତୁମେମାନେ କେତୋଟି ଟୋକେଇରେ ଅବଶିଷ୍ଟ ରୁଟି ଖଣ୍ଡ ସଂଗ୍ରହ କରିଥିଲ? ସେମାନେ କହିଲେ, 12ଟି। ଆଉ 4000 ଲୋକଙ୍କ ମଧ୍ୟରେ ମୁଁ 7 ଖଣ୍ଡ ରୁଟି ଭାଙ୍ଗି ବାଣ୍ଟିଲା ବେଳେ ତୁମ୍ଭେମାନେ କେତୋଟି ଟୋକେଇରେ ଅବଶିଷ୍ଟ ରୁଟି ଖଣ୍ଡ ସଂଗ୍ରହ କରିଥିଲ? ସେମାନେ ତାହାଙ୍କୁ କହିଲେ, 7ଟି। ଯୀଶୁ ସେମାନଙ୍କୁ କହିଲେ, କ'ଣ ତୁମ୍ଭେମାନେ ଏପର୍ଯ୍ୟନ୍ତ ବୁଝିପାରିନାହଁ? ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।